Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ବାର ବାର କମେଣ୍ଟ ସତ୍ତ୍ୱେ ଆପଣଙ୍କର ବହୁତ ସାରା କମେଣ୍ଟ ଆସିଥିଲା, ଆପଣଙ୍କର କଟଅଫ୍ ଭିଡ଼ିଓ ଆଣନ୍ତୁ, କଟଅଫ୍ ଭିଡ଼ିଓ ଆଣନ୍ତୁ। କଟଅଫ୍ ଭିଡ଼ିଓ ଆମେ ଆଣିବାକୁ ହେଲେ ଆପଣଙ୍କର ସ୍କୋର କାର୍ଡ଼ ଆପଣଙ୍କୁ ଜାଣିବାକୁ ପଡ଼ିବ। ମିଛରେ ହେଲେ କାହିଁ କଟଅଫ୍? ଆପଣଙ୍କର ଦେଖନ୍ତୁ, ଆପଣଙ୍କ ସ୍କୋର କାର୍ଡ଼ ଯେଉଁ ପରସେଣ୍ଟାଇଲ୍ ମାର୍କ ଅଛି, ପରସେଣ୍ଟାଇଲ୍ ମାର୍କ ଯଦି ଆମେ ଜାଣିନଥିବୁ, ତାହେଲେ ଗୋଟେ କଟଅଫ୍ ଆପଣ ଏକ୍ସପେକ୍ଟେଡ଼ କଟଅଫ୍ ଯେଉଁ ଅନୁମାନ ଗେସ୍ କରିକି କଟଅଫ୍ ଦେବାଟା ଭଲ ନୁହଁ। ତେଣୁକରି ଆପଣ ବାର ବାର କମେଣ୍ଟ କଲାଣୁ, ତେଣୁକରି ମୁଁ ଆପଣଙ୍କୁ କହି ରଖୁଛି ଯେ ଯାହାର ଯେତେ ମାର୍କ ଅଛି, ଭିଡ଼ିଓର କମେଣ୍ଟ ବକ୍ସ ତଳେ କମେଣ୍ଟ କରନ୍ତୁ। ଯେକୌଣସି ଷ୍ଟ୍ରିମ୍ ହେଉ ଆଉ ଆପଣଙ୍କର କାଷ୍ଟ କ'ଣ ଅଛି, ସବୁ ପରସେଣ୍ଟାଇଲ୍ ମାର୍କ ଯେତିକି ଅଛି, ସବୁ କମେଣ୍ଟ ବକ୍ସ ତଳେ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କର କଟଅଫ୍ ଆଣିବା ନେଇକି ଆମକୁ ସୁବିଧା ହେବ। ଦେଖନ୍ତୁ, ଆଜିର କଟଅଫ୍ ଆମେ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ସହିତ ଯେଉଁ ପରସେଣ୍ଟାଇଲ୍ ମାର୍କ ଅଛି, ଆପଣଙ୍କର ଯେଉଁ ର ସ୍କୋର ମାର୍କ କେତେ ରହିଲା, ସେଇଟା ଆପଣ ଜାଣିପାରିଲେ ନାହିଁ। ଆପଣଙ୍କ ରେସ୍ପନ୍ସ କି ଆପଣଙ୍କର ସ୍କୋର କାର୍ଡ଼ ଯାହା ବି ଆପଣଙ୍କର କିଛି ବି ଆଉ ଦିଆଗଲା ନାହିଁ। ଆପଣଙ୍କର ସେଇ ଯେଉଁ ପରସେଣ୍ଟାଇଲ୍ ମାର୍କ ଅନୁଯାୟୀ ଆପଣଙ୍କର ନିହାତି ଭାବରେ ଆପଣଙ୍କର କଟଅଫ୍ ଆସିବ। ପରସେଣ୍ଟାଇଲ୍ ମାର୍କ ଆପଣଙ୍କର ଯାହା ଯେମିତି ଅଛି, ଯାହାର ଯେତିକି ଅଛି, ସେଇ ଅନୁଯାୟୀ ଆପଣଙ୍କର କଟଅଫ୍ ଆସିବ। ସେଇ ପରସେଣ୍ଟାଇଲ୍ ମାର୍କ ଅନୁଯାୟୀ ଆଜି ଆମେ କଟଅଫ୍ ଆଲୋଚନା କରିବା। ତା ସହିତ ଆପଣଙ୍କର ମୁଁ ଆଉଥରେ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯାହାର ଯେତେ ମାର୍କ ଅଛି, ସେ ମାର୍କ ଆପଣଙ୍କର କମେଣ୍ଟ ବକ୍ସ ତଳେ କମେଣ୍ଟ କରନ୍ତୁ। ଆମେ ସେଇ ଷ୍ଟ୍ରିମ୍ର ବା ସେଇ କାଟାଗୋରୀ ଆପଣଙ୍କ କଟଅଫ୍ ପଡ଼ିବା ନେଇକି ସୁବିଧା ଆମକୁ ଟିକେ ହେବ। ନହେଲେ ଗେସ୍ କରି କଟଅଫ୍ ଦେବାଟା ଭଲ ନୁହଁ, କାରଣ ଆପଣଙ୍କର ଟାଇମ୍ ୱେଷ୍ଟ ହେବ, ଯାହାଫଳରେ ଆପଣଙ୍କ ଭିଡ଼ିଓ ଦେଖିବେ। ତେଣୁକରି ଆପଣ କାଇଣ୍ଡଲି ମୁଁ ଅନୁରୋଧ କରୁଛି କି କମେଣ୍ଟ ବକ୍ସ ତଳେ କମେଣ୍ଟ କରିବେ। ଦେଖନ୍ତୁ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। ଆଜି ଦେଖିବା ଆପଣଙ୍କର ପରସେଣ୍ଟାଇଲ୍ ମାର୍କ ଯେଉଁ ଆପଣଙ୍କର କାଲି ଯେଉଁ ରେଜଲ୍ଟ ଆସିଥିଲା, ସେ ପରସେଣ୍ଟାଇଲ୍ ମାର୍କ ଅନୁଯାୟୀ ଆପଣଙ୍କର କଟଅଫ୍ କେତେ ଯିବ। ଆପଣଙ୍କର UR category, SC, SEBC, ST ସବୁ କାଟାଗୋରୀ ଆପଣଙ୍କର ପରସେଣ୍ଟାଇଲ୍ କାଉଣ୍ଟ କରିବା। ଫାଷ୍ଟ ଦେଖିବା ଆର୍ଟ୍ସର କଟଅଫ୍ ଦେଖିବା। TGT ଆର୍ଟ୍ସର ଯେଉଁ ପୋଷ୍ଟ ଆପଣଙ୍କର ଥିଲା, ସେ ଯେଉଁ 3000 ସମଥିଙ୍ଗ ଆପଣଙ୍କର ଯେଉଁ ପୋଷ୍ଟ ଥିଲା, ସେଇ ପୋଷ୍ଟ ଅନୁଯାୟୀ ଯଦି ଆମେ କଟଅଫ୍ କହିବା, TGT ଆର୍ଟ୍ସର ପିଲାମାନେ ଯେଉଁ ଆପଣଙ୍କର ସିଫ୍ଟ କଥା ଯଦି କହିବା, ଆପଣଙ୍କର 9 10, 8, 9, 10 ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା, ବହୁତ ସାରା ପିଲା ଆପଣଙ୍କର ଭଲ ରେଜଲ୍ଟ କରିଥିଲେ। ରେଜଲ୍ଟ ଅନୁଯାୟୀ ଆପଣଙ୍କର ଯେଉଁ ପରସେଣ୍ଟାଇଲ୍ ମାର୍କ ବି ଆପଣଙ୍କର ସିଫ୍ଟ ଅନୁଯାୟୀ ଆପଣଙ୍କର ଯେଉଁ ହେଇଛି, ଆପଣଙ୍କର ବହୁତ ପିଲା ଆପଣଙ୍କର ଭଲ ସ୍କୋର କରୁଛନ୍ତି। କାଲି ବି ମୁଁ ଆପଣଙ୍କର ସ୍କ୍ରିନସଟ୍ ମାରିକି ଦେଖେଇଛି, ବହୁତ ସାରା ପିଲାଙ୍କର ଆପଣଙ୍କର ମାର୍କ ବି ମୁଁ ଆପଣଙ୍କର ଦେଖେଇଛି କାଲି। ପ୍ରାୟ ପରସେଣ୍ଟାଇଲ୍ ମାର୍କ ବହୁତ ସାରା ପିଲା ଆପଣଙ୍କର 97, 98, ଆପଣଙ୍କର 90+ ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର ବି ଏମିତି ପରସେଣ୍ଟାଇଲ୍ ମାର୍କ ଆପଣ ରଖିଛନ୍ତି। ସେଇ ଯେଉଁ 90+ ଯେଉଁ ଆପଣଙ୍କର ପରସେଣ୍ଟାଇଲ୍ ମାର୍କ ଆପଣଙ୍କର ଅଛି, ର ମାର୍କ କିନ୍ତୁ ଆପଣ ଜାଣିପାରୁନାହାନ୍ତି କି ଆମେ ବି ଜାଣିପାରୁନୁ। କାରଣ ର ମାର୍କ ଆପଣ ଜାଣିବା ଦରକାର, କିନ୍ତୁ ଆପଣ ଜାଣିପାରୁନାହାନ୍ତି ର ମାର୍କ କେତେ ଅଛି। ଖାଲି ପରସେଣ୍ଟାଇଲ୍ ମାର୍କଟା ହିଁ ଆପଣ ଜାଣିଲେ। ତେଣୁ କଟଅଫ୍ କଥା ଯଦି ଦେଖିବା, ଆପଣଙ୍କର CHT result ଯେଉଁ ପରସେଣ୍ଟାଇଲ୍ ମାର୍କ ଅନୁଯାୟୀ ଯଦି ଆମେ କଟଅଫ୍ ଆଜି ଆଲୋଚନା କରିବା, ଆପଣଙ୍କର UR category TGT ଆର୍ଟ୍ସର ଆପଣଙ୍କର ନିହାତି ଭାବରେ ଯଦି ଆପଣଙ୍କର 90ରୁ ଯଦି ଆପଣଙ୍କର 95 ସ୍କୋର କରୁଛନ୍ତି ପରସେଣ୍ଟାଇଲ୍ ମାର୍କ ଅନୁଯାୟୀ, ଆପଣଙ୍କର ଯଦି 90ରୁ 95 ଯଦି ଆପଣଙ୍କର ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ନିହାତି ଭାବରେ ଆପଣଙ୍କର ଗୋଟେ ପୋଷ୍ଟ ଆପଣଙ୍କର ପକ୍କା। ମୁଁ ଆଗରୁ ଯେଉଁ ର ମାର୍କ ଅନୁଯାୟୀ ଆପଣଙ୍କର ଯେଉଁ କଟଅଫ୍ ଯେଉଁ ଦେଉଥିଲି, ଆପଣଙ୍କର 89, 88ରୁ ଆପଣଙ୍କର 89 ପାଖାପାଖି ମୁଁ ଆପଣଙ୍କୁ କହୁଥିଲି। କିନ୍ତୁ ଆପଣଙ୍କର ଯେଉଁ ପରସେଣ୍ଟାଇଲ୍ ମାର୍କ ଆପଣ ଦେଖିଲା ବେଳକୁ 90ରୁ ଯଦି ଆପଣଙ୍କର 95 ଯଦି ଆପଣଙ୍କର ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର UR କାଟାଗୋରୀର ନିହାତି ଭାବରେ ଗୋଟେ ପୋଷ୍ଟ ଆପଣଙ୍କର ସୁନିଶ୍ଚିତ। ସେମିତି ଦେଖିବା ଆପଣଙ୍କର SEBC category ପାଇଁ। SEBC ଯଦି ଆପଣଙ୍କର 89, 89ରୁ ଯଦି ଆପଣଙ୍କର 93, 89ରୁ ଯଦି ଆପଣଙ୍କର 93 ଆପଣଙ୍କର ରଖୁଛନ୍ତି, ତାହେଲେ ଆପଣଙ୍କର ନିହାତି ଭାବରେ ଗୋଟେ ପୋଷ୍ଟ ଆପଣଙ୍କର ହେବାର ଚାନ୍ସ ଅଛି। SEBC category ପିଲାଙ୍କ ପାଇଁ କହୁଛି, 89ରୁ ଯଦି ଆପଣଙ୍କର 93 ଯଦି ଆପଣଙ୍କର ସ୍କୋର କରୁଛନ୍ତି ପରସେଣ୍ଟାଇଲ୍ ମାର୍କ ଅନୁଯାୟୀ, ତାହେଲେ ଆପଣଙ୍କ ନିହାତି ଭାବରେ ଗୋଟେ ପୋଷ୍ଟ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା SC କଥା ଯଦି କହିବା, SC କାଟାଗୋରୀର ପିଲାମାନେ ଯଦି ଆପଣ 68ରୁ, 68ରୁ ଯଦି ଆପଣଙ୍କର 73, 68ରୁ ଯଦି ଆପଣଙ୍କର 73 ଆପଣଙ୍କର ପରସେଣ୍ଟାଇଲ୍ ମାର୍କ ଆପଣଙ୍କର ଆଣୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। 68ରୁ ଆପଣଙ୍କର 73 ଯଦି ଆପଣଙ୍କର ପରସେଣ୍ଟାଇଲ୍ ସ୍କୋର ଆଣୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା ଆପଣଙ୍କର ST candidate ପାଇଁ। ST candidate ଯଦି ଆପଣଙ୍କର 60ରୁ ଯଦି ଆପଣଙ୍କର 65, 60ରୁ ଯଦି ଆପଣଙ୍କର 65 ଆପଣଙ୍କର ପରସେଣ୍ଟାଇଲ୍ ମାର୍କ ଆପଣଙ୍କର ରହୁଛି, ତାହେଲେ ଆପଣଙ୍କର ହେବାର ନିହାତି ଭାବରେ ଚାନ୍ସ ଅଛି। ଆପଣଙ୍କର ଏଠି ଯେଉଁ ଯେତେ ବି ଆପଣଙ୍କର ପିଲା ଦେଇଥିଲେ, ପ୍ରାୟ ପିଲାଙ୍କର ଆପଣଙ୍କର ଭଲ ସ୍କୋର ବି ଆପଣଙ୍କର ହେଇଛି। ପରସେଣ୍ଟାଇଲ୍ ମାର୍କ ଆପଣ ବହୁତ ସାରା ପିଲାଙ୍କର ଆପଣଙ୍କର ଭଲ ଆସିଛି, ଆଉ କିଛି କିଛି ପିଲାଙ୍କର ଆପଣଙ୍କର ମାର୍କ କମିଛି। ସେଥିପାଇଁ ଆପଣ ୱରିଡ୍ ହେବା ଟୋଟାଲି ଆଦୌ ୱରିଡ୍ ହୁଅନ୍ତୁ ନାହିଁ। ଆପଣଙ୍କର ଫାଇନାଲ୍ କଟଅଫ୍ ଆସିନି, ଏଇଟା ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍ କରାହେଇଛି। ଫାଇନାଲ୍ କଟଅଫ୍ ଆପଣ ଯେତେବେଳେ ଆସିବ, ଆପଣ ଜାଣିବେ ଯେ ଏତିକି କଟଅଫ୍ ଗଲା ବୋଲିକି। ଆପଣଙ୍କୁ ମୁଁ ଆଉଥରେ ବି ଅନୁରୋଧ କରୁଛି, ଆପଣଙ୍କ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯେଉଁ ଷ୍ଟ୍ରିମ୍ ରହିଲା, ସେ ଷ୍ଟ୍ରିମ୍ର ଆମେ ପରସେଣ୍ଟାଇଲ୍ ମାର୍କ କେତେ ଅଛି ମୁଁ ଜାଣିପାରୁନି, ଯାହାଫଳରେ ମୁଁ କଟଅଫ୍ ଦେଇପାରୁନି। ତେଣୁକରି ଆପଣଙ୍କର ଯେଉଁ ଷ୍ଟ୍ରିମ୍ ସହିତ ଆପଣଙ୍କର କାଷ୍ଟ କ'ଣ ଆଉ କେତେ ଆପଣଙ୍କ ପରସେଣ୍ଟାଇଲ୍ ମାର୍କ ରହିଲା, ଯଦି ଆପଣ କମେଣ୍ଟ ବକ୍ସ ତଳେ କମେଣ୍ଟ କରିବେ, ତାହେଲେ ଆମକୁ କଟଅଫ୍ ଆଣିବା ନେଇକି ଆପଣଙ୍କୁ ସୁବିଧା ହେବ। ଖାଲି ଆର୍ଟ୍ସର ହିଁ ଆପଣଙ୍କୁ ମୁଁ କଟଅଫ୍ ପ୍ରୋଭାଇଡ଼ କରୁଛି। ଆଉ ଯେଉଁ ଅଲଗା ଷ୍ଟ୍ରିମ୍ ରହିଲା, ସେ ଷ୍ଟ୍ରିମ୍ରେ ଆପଣ ଯଦି କମେଣ୍ଟ ବକ୍ସ ତଳେ କମେଣ୍ଟ କରିବେ, ତାହେଲେ ମୁଁ କଟଅଫ୍ ଆପଣଙ୍କୁ ଦେଇପାରିବି। ଏତିକି ଥିଲା ଆଜିର ଇନଫର୍ମେସନ୍। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓ ସହିତ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।